କଟକ ସମବାୟ ଦୁଗ୍ଧ ସଂଘରେ ଗୋଖାଦ୍ୟ ଦୁର୍ନୀତିର ଗନ୍ଧ ମିଳିଛି। ଏନେଇ ଦାୟର ହୋଇଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଗୋଖାଦ୍ୟ ଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ସଂଘରେ କାର୍ଯ୍ୟ କରୁଥିବା ସନ୍ତୋଷ ସାମଲ ନାମକ ଜଣେ କର୍ମଚାରୀଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରେ ଦାୟର ହୋଇଥିବା ମାମଲା ମୁତାବକ, କଟକ ଦୁଗ୍ଧ ସଂଘ ଅଧୀନରେ ଥିବା ତିର୍ତ୍ତୋଲ ଡାଏରୀ ପ୍ଲାଣ୍ଟର ଅପରେଟର ଭାବେ କାର୍ଯ୍ୟ କରୁଥିବା ସନ୍ତୋଷଙ୍କ ଜାଲ ଦସ୍ତଖତ କରି ଦୁଗ୍ଧ ସଂଘର କିଛି ଅସାଧୁ ଅଧିକାରୀ 13 ଲକ୍ଷ ଟଙ୍କାର ଗୋଖାଦ୍ୟ ଦୁର୍ନୀତି କରିଥିଲେ। 2018 ମସିହାର ଅଡିଟ୍ରେ ଏହି ଦୁର୍ନୀତି କଥା ଜଣାପଡ଼ିବା ପରେ ସନ୍ତୋଷଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତେବେ ଏହାକୁ ପ୍ରତିବାଦ କରିବା ସହ ରାଜ୍ୟରେ ଏକ ବିରାଟ ଗୋଖାଦ୍ୟ ଦୁର୍ନୀତି ହୋଇଛି ଏବଂ ଏହାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସନ୍ତୋଷ ସାମଲ। ଏହି ଦୁର୍ନୀତିରେ ଓମ୍ଫେଡର ଉଚ୍ଚପଦସ୍ଥ ଅଧିକାରୀ ସାମିଲ ଥିବା ଅଭିଯୋଗ କରିଛନ୍ତି ସନ୍ତୋଷ।
ଇଏ ବିଗତ 2002 ମସିହାରୁ ଏମିତି ହେରାଫେରି ଚଲେଇଛନ୍ତି, ଚାଷୀମାନଙ୍କୁ ଶୋଷଣ କଲା ଭଳିଆ ଏମାନେ ଖାଇଚାଲିଛନ୍ତି ଏବଂ ତଳିଆ କର୍ମଚାରୀ ରହିଲେ ତାଙ୍କୁ ବି ଶୋଷଣ କରି ଖାଇଚାଲିଛନ୍ତି ଏବଂ ଇଲିଗାଲି ଆପଏଣ୍ଟମେଣ୍ଟ କରି ପିଲାମାନଙ୍କୁ ସବୁ 10,000 କଣ୍ଟ୍ରାକ୍ଚୁଆଲ ରଖି ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ସମ୍ପୃକ୍ତି ମାନେ ଓମ୍ଫେଡ଼ର ବଡ଼ ବଡ଼ ଅଧିକାରୀ ଏବଂ କଟକ ଦୁଗ୍ଧ ସଂଘର ବଡ଼ ବଡ଼ ଅଧିକାରୀମାନଙ୍କର ଆଦେହରେ ସମ୍ପୃକ୍ତି ପୁରା ନିଶ୍ଚିନ୍ତ ହେବାର ଅଛି, ଏଇଟା ମୁଁ ବିଶ୍ୱାସ ସହକାରେ କହିବି।
ସେ କହିଲେ ଯେ ଏଟାରେ ଗୋଟେ ବଡ଼ ଦୁର୍ନୀତି ଚାଲିଛି, ଗୋଖାଦ୍ୟ ଦୁର୍ନୀତି। ତେଣୁ ଏଥିପାଇଁ ଗୋଟେ ସିବିଆଇ ଇନକ୍ୱାରି ହେବା ପାଇଁ ସେ ସିବିଆଇ ଡାଇରେକ୍ଟର ଦିଲ୍ଲୀଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ସେଇ କମ୍ପ୍ଲେନ୍ ଉପରେ କୌଣସି ଆକ୍ସନ୍ ନ ନେବାରୁ ସେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଦାଖଲ କରିଥିଲେ। ଆଜି ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ତାର ଶୁଣାଣି କରି ଲଳିତା କୁମାରୀ ଜଜମେଣ୍ଟ, ଯେଉଁ କନଷ୍ଟିଟ୍ୟୁସନ୍ ବେଞ୍ଚ ଜଜମେଣ୍ଟ ଅଛି, ଯେହେତୁ ଏଇଟା କଗ୍ନିଜେବୁଲ୍ ଅଫେନ୍ସ, ଏଫଆଇଆର୍ ରେଜିଷ୍ଟ୍ରି କରିକି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।